ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ମୁଁ ପିନ୍ଧିଦେଇଛି ହ୍ୱାଇଟ୍ ରେଡ଼୍ ଶାଢ଼ୀ। ଆଉ ପିନ୍ ଶାଢ଼ୀରେ ମାରୁନି, କାରଣ ବହୁତ ହି ଗରମ ହେଉଛି ଆଉ ଗରମରେ ମନେ ପଡ଼ୁନି। ଶାଢ଼ୀ କାନି ଆଣିକି ମୁହଁ ପୋଛିଲା ବେଳକୁ ମନେ ପଡ଼ୁନି ପିନ୍ ମରା ହେଇଛି, ଶାଢ଼ୀ ଚିରି ଯାଉଛି। ଆଉ ସେଥିପାଇଁ ଶାଢ଼ୀରେ ପିନ୍ ମାରୁନି ଏବେ। ଆଉ ଏଠି ଗଧକୁ ଡାକି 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 ଏତେବେଳ ହେଲାଣି, ଏପର୍ଯ୍ୟନ୍ତ ଉଠୁନି। ଆଉ ମୁଁ ଘରଦ୍ୱାର, ହଁ, ନା ନା, ଯାଉଛି ଯାଉଛି। ଆଉ ଘରଦ୍ୱାର ଖାଲି ଖଟ ଝାଡ଼ି ଦେଇଛି, ଘର ଓଳେଇନି। ନା, ଖଟ ଉପରେ ଆଉ ଟିକେ ଝାଡ଼ିବି, କିନ୍ତୁ ସେ ତ ଉଠୁନି, ସେଥିପାଇଁ ଝାଡ଼ିନି। ଏବେ ଯାଉଛି ମୁଁ ତଳକୁ, ଆଉ ଅଟା ଚକୁଳି ଆଜି ଟିକେ କରିବି ଆଉ ଚାହା ଏଇଆ ଖାଇବା। ଆଉ ଆରେ ତମେ ଖାଅ, ମୁଁ ତାକୁ କରିକି ଦେବି, ସେ ଗାଧେଇକି ଆସୁ। ବାବା, ଯା ଗାଧେଇ ପଡ଼ ବାବୁନୁ। ଏବେ ଆସି ଟାଇମ୍ ହେଲାଣି 11:30। ଏବେ ମୁଁ ରୁମ୍କୁ ଆସିଲି। ଆଜି ଯେହେତୁ ଗୁରୁବାର, ଖଟରୁ ବେଡ଼ସିଟ୍ କାଢ଼ିକି ସବୁ ସଫା କରିଦେଇଛି। ସବୁ ଗୁରୁବାରକୁ ଗୁରୁବାର ମୁଁ ଚେଞ୍ଜ କରେ ବେଡ଼୍ର ବେଡ଼ସିଟ୍। ଆଉ ଯଦି ମଝିରେ କିଛି ସଂକ୍ରାନ୍ତି, କିଛି ଓଷା ବାର କି ଶ୍ରାଦ୍ଧ ଏମିତି ପଡ଼ିଲା ତ ସଫା ହୁଏ। ତ ମୁଁ ଅଣ୍ଟାରେ ଟିକେ ଆଜି ମୋର ରକା ପଶିଯାଇଛି। ଏଇ ଅଧଘଣ୍ଟା ଘଣ୍ଟେ ଭିତରେ ପଶିଯାଇଛି। କ'ଣ କରୁଥିଲି କେଜାଣି, ମୋ ଅଣ୍ଟାରେ ରକା ପଶି। ବାବା, ଟିକେ ମୋ ଅଣ୍ଟା ଟିକେ ଘଷିଦେଲୁ ବାବା। ମାନେ ମୁଁ ବସି ପାରୁନି କି ନଇଁ ପାରୁନି କି ଠିଆ ହେଇପାରୁନି। ବାବା, ଟିକେ ଅଣ୍ଟା ଟିକେ ଘଷିଦେଲୁ ବାବା। ତୋ ପୁଅକୁ ନେଇ ଆ ଚୁଙ୍ଗୁଡ଼ିକି।
ଯିବି ଏମିତି ପିନ୍ଧିକି ଯିବି।
ହଁ, ଯା ଚୁଙ୍ଗୁଡ଼ି ନେଇକି ଆ। ମୋ ପୁଅ ଚଢ଼ୁଛି ମୋ ଅଣ୍ଟାରେ। ଦେଖୁଛୁ ଆଉ ରଥ କାମ ଦେଖୁଛି ଆଉ। ଓହୋ, ଏବେ ଆସି ଟାଇମ୍ ହେଲାଣି ଦିନ 2ଟା। ଆଉ ଆମର ଆଜି ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ଖଡ଼ା ଶାଗ ଭଜା ହେଇଥିଲା। ତ ଖାଇକି ଆସିଲି। ଅଣ୍ଟାରେ ରକା ବିଲକୁଲ ବି ଭଲ ଲାଗୁନି, ମାନେ ଆଉ ମୁଁ ବସିପାରୁନି କି ଉଠି ପାରୁନି, ଏତେ ଜୋର କାଟୁଛି, ଶୋଇ ବି ପାରୁନି। ମାନେ ଏମିତି ମେଡ଼ିସିନ ନ ଖାଇଲେ ହେବନି। ବାବୁନୁ, ଆଉ କାଟୁଛି। ବୋଟଲଟା ଟିକେ ଧୋଇବାନି, ପୁଅ ପାଇଁ ବୋଟଲ ଗୋଳେଇକି ଦେଇଦେଲୁ। ବୋଟଲ ଧୋଇଗଲା। ମାମାକୁ ଟିକେ ହେଲ୍ପ କର। ଚୁଙ୍ଗୁଡ଼ି ତଳେ ଶୋଇଛି ଆଉ ଦିନବେଳା ତାକୁ ମୁଁ ହଗିସ୍ ପିନ୍ଧାଏନି, ଶୁଶୁ କରିକି ବେଡ଼ ଓଦା କରିଦେବ। ମୋ ଖଟରେ ଆଜି ରବର ପକେଇନି, ବେଡ଼ସିଟ୍ ବି ପକେଇନି, ଆଉ ସେଥିପାଇଁ ସେ ତଳେ ସବୁ ପକେଇ ଶୋଇଛି। ଯାହା ପକେଇଥାନ୍ତି, ମୋର ତ ଅଣ୍ଟା କ'ଣ ହେଲା, ମୁଁ ଆସିକି ଗଡ଼ି ପଡ଼ିଲି ଖଟ ଉପରେ। ଆଉ ବସି ଅଟା ଚକଟୁଛି। ଅଣ୍ଟା ଏତେ ଜୋର କାଟୁଛି, ବସି ପାରୁନି। ଫିର ବି ବସି ଅଟା ଚକଟୁଛି ଟିକେ। ରହ ବାବା, ନା ନା।
ଅଟା ଚକଡ଼ିବି।
ମାଡ଼।
ଚକଟା ନେବ ବୋଲି କାହିଁ କାନ୍ଦୁଛୁ? ମିଠା ଦେବି ଆନେ।
ଦିଅ।
ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆଉ ମୁଁ ବସିକି ଲୁଗାପଟା ଭାଙ୍ଗୁଛି, ଜମା ବି ବସି ପାରୁନି, ଏତେ ଜୋର ଅଣ୍ଟା ଖେଞ୍ଚୁଛି। ଆଙ୍କୁ କହିଛି ମେଡ଼ିସିନ କେତେବେଳେ ସେ ନେଇକି ଆସିବେ, ମୁଁ ଖାଇବି ଯାଇକି। ଯେଉଁ କଥା, ଅଟା ତ ମହା କଷ୍ଟରେ ତଳେ ବସି ଚକଡ଼ିଲି। ଗରମ ଲାଗୁଛି, ରୋଷେଇ ଘରେ ଠିଆ ହେଇକି ବି ଚକଡ଼ି ହେଉନି। ଠିଆ ହେଲେ କିନ୍ତୁ ବଢ଼ିଆ ଆରାମ ଲାଗୁଛି। ଆଉ କେତେ ସମୟ ବି ଠିଆ ହେବି? ଗରମ ଲାଗୁଛି ବୋଲି ଆସିକି ସେ ବରଣ୍ଡାରେ ଫ୍ୟାନ୍ ଲଗେଇ ବସି ଅଟା ଚକଡ଼ିଲି। ଅନ୍ୟ ସେମିତି ବେଡ଼୍ ଉପରେ ବସିକି ଛିଡ଼ା ହେବାକୁ ଇଚ୍ଛା ହେଉନି। ହଉ, ମୁଁ ଯାଉଛି ଏବେ ରୁଟି କରିବି। ଆଉ ଆମର ଆଜି ମିକ୍ସଚର୍ ତରକାରୀ ହେବ, ସାଧା ତରକାରୀ, ମାନେ ସବୁ ପରିବାପତ୍ର ପଡ଼ିକି, କାବୁଲି ଚଣା ଆଉ ପନିର ଟିକେ ଥିଲା, ତ ତାକୁ ସବୁ ପଡ଼ିକି ସାଧା ତରକାରୀ ହେବ ଅରୁଆରେ। ଆଜି ଗୁରୁବାର। ଏ ଗୁଲୁଗୁଲିଆ, ଏ ଗୁଲୁଗୁଲିଆ, ଧନିଆ କିରେ? ତାହେଲେ ମୋ ଧନିଆ କାଇଁ ସେ କୋଉଠି କାଇଁ? କାଇଁ? ଯା, ଯା। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 8:30। ଆଉ ମୁଁ ରୁଟି ତରକାରୀ ସବୁ ସାରି ଦେଇକି ଆସିଛି, ସାଧା ତରକାରୀ। ଆପଣମାନଙ୍କୁ ଦେଖିବାକୁ ମୋର ମନେ ନାହିଁ। ଆଉ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ଭୋକ ଜୋର ହେଲାଣି। ଦିନ 1 ବେଳେ ପୁରା ଅଳ୍ପ ଟିକେ ଭାତ ଖାଇଥିଲି। ଇଏ ଛାଡ଼ିକି ଯାଇଥିଲେ, ସେ ଭାତଟା ଘୋଡ଼େଇକି ରଖିଦେଇଥିଲି, ତ ସେଇଟା ଖାଇଥିଲି। ଏବେ ଆଣିଛି ଖାଇବା ପାଇଁକି। ଏଇଟା ହେଉଛି ଡାଲମା। ଡାଲମା ଉପରେ ଟିକେ ଯେଉଁ ଛଣା ଯେଉଁ ନିମିକି ନା ଠିକିରି, ତ ସେଇଟା ପକାଇ ଦେଇଛି। ଏଇଟା ହେଉଛି ମଟର ତରକାରୀ। ବରା ଆସିଥିଲା ମଟର ତରକାରୀ, ତ ବରା ମୋତେ ପସନ୍ଦ ନାହିଁ, ତ ମୁଁ ବରା ଆଣିଲିନି। ଆଉ ଏଇଟା ହେଲା ପଣସ। ପଣସ ଆଣି ଇଏ ଆଣିଥିଲେ ହାଟରୁ, ତ ପଣସ 2-4 ପଟ ଆଣିଛି। ଆଉ ପିଆଜ ଆଣିଛି ଖାଇବା ପାଇଁ ରୁଟି ଡାଲମା ସହିତ। ଆଉ ଏଇଟା ହେଉଛି ଚୁଡ଼ା ଛୁଙ୍କ। ଆଜି ଗୁରୁବାର, ସନ୍ଧ୍ୟାବେଳେ ଚୁଡ଼ା ଟିକେ ଛୁଙ୍କ ହେଇଥିଲା ଖାଇବା ପାଇଁ, ତ ଚୁଡ଼ା ଛୁଙ୍କ ସବୁଥିରୁ ଟିକେ ଟିକେ ନେଇ ଆସିଛି, ଖାଇଦେବି ଆଉ ମେଡ଼ିସିନ ଖାଇଦେବି। ଭୋକ ମୋତେ ପ୍ରବଳ ହେଲାଣି, ମାନେ ଆଉ ସୀମା ବାହାରେ ଭୋକ ହେଲାଣି। ଠିକ୍ସେ ବସିପାରୁନି ତଳେ, ଆଉ ଖାଇଲିନି। ମୋତେ ଯାଉଛି ରୁମ୍କୁ, ଆଉ ଧୁଆ ଧୁଇ ହେଇଯିବି, ତାପରେ ଆରାମସେ ବସିକି ଟିକେ ଖାଇବି ଏସି ଲଗେଇକି। ତ ପଳେଇ ଆସିଛି ଉପରକୁ। ଆଉ ଇଏ ଯାଇଛନ୍ତି ମୋ ପାଇଁ ମେଡ଼ିସିନ ଆଣିବାକୁ, ମାନେ ପଳେଇ ଆସିଥିଲେ ହାଟରୁ। ହାଟରୁ ଆସିକି ସବୁ ପରିବାପତ୍ର ଆଣିକି ଦେଇକି ସେଠୁ ଦୋକାନ ଘରେ କ'ଣ କାମ କରୁଥିଲେ। ଏବେ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଆଣିଲେ ମୁଁ ଆକୁ ତ ଖାଇ ଦେଇଥିବି, ମେଡ଼ିସିନଟା ଖାଇବି। ଆଉ ଆକ୍ଚୁଆଲି ମୋର ପ୍ରବଳ ଗ୍ୟାସ୍ ହୁଏ ନା, ତ କେମିତି କ'ଣ ଅକା ପଶିଯାଇଛି ଆଉ ମୁଁ ଆଉ ହଲଚଲ ହେଇପାରୁନି। ଏମିତି ମୋର କେବେ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଏମିତି ହେଉଛି। ଏମିତି ବସିକି ଖାଉଛି, ବସିପାରୁନି ମୁଁ। ପଣସ ଖାଇବା ଆସନ୍ତୁ ମୋ ସହିତ, ବହୁତ ହି ଟେଷ୍ଟି ପଣସ, ମିଠା, ଏ ଯେଉଁ ମିଠା।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓଟି ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath. Good night.